ଆଉ ଖସି ବି ଯାଇପାରିବନି। ଆଉ ତୁ ତ ଛାଡ଼।
ଆବେ ସୁଗମ ପାଚୋସି, ବାଘ ମୁହଁରୁ ଶିକାର ଛଡ଼େଇ ନେଇ ତୁ ଭୁଲ କରିଛୁ ବେ ଇନ୍ସପେକ୍ଟର। ଏ ସାମ୍ବା ଗୋଟେ ପଖତ ଶିକାରୀ, ଶିକାର ନ କଲେ ତା ଆଖିକୁ କେବେ ନିଦ ଆସେନି।
ଶିକାର ନ କଲେ ତ ଆଖିକୁ ସିନା ନିଦ ଆସେନି, ହେଲେ ଶିକାରୀ ମାନଙ୍କୁ ଧରିବା ପାଇଁ ମୁଁ ରାତି ଅନିଦ୍ରା ହୁଏ ଆଉ ସେମାନଙ୍କୁ ପିଞ୍ଜରା ଭିତରେ ପୁରେଇ ଠିକ ଏମିତି ଟ୍ରିଟମେଣ୍ଟ କରେ।
ଆବେ ଇନ୍ସପେକ୍ଟର ସୁଗମ,
ଆବେ କହ, ସିଜ୍ ହେଇଥିବା ମାଲ ସବୁ କାହାର?
ଥରେ ତ କହିଛି କହିବିନି, ମରିଗଲେ ବି କହିବିନି ବେ।
All right. Constable, ପାଣି ନେଇ ଆସ।
Yes sir. ଆବେ ଶଳା, ସାର୍ ଯାହା କହୁଛନ୍ତି କହିଦଉନୁ ସତ କଥା। ଶଳା ମାଡ଼ ଖାଇକି ତୋ ଅବସ୍ଥା କଣ ହେଲାଣି, କହିଦେବେ ଶଳା ସବୁ ସତ କଥା।
ୟାକୁ ଭିତରକୁ ନେଇଯାଅ, ଲକଅପରେ ପୁରେଇ ଦିଅ।
Yes sir. ଆବେ ଶଳା ଚାଲ ଚାଲ, ମଶା ମାଛି ମାରି।
ଏଇଭଳି କ୍ରିମିନାଲ ମାନଙ୍କ ପାଇଁ ଦେଶରେ କଳା ବଜାରୀ ବଢି ଚାଲିଛି। ଏମାନେ ଯାହା କହିବେ ସେମାନେ ସେଇଆ ନାଚିବେ। ବଡ଼ ବଡ଼ ଅଫିସର କୁଆଡ଼େ ଏମାନଙ୍କର ହାତ ମୁଠାରେ, ଆଉ ଭୋଟ ବ୍ୟାଙ୍କ କୁଆଡ଼େ ଏମାନଙ୍କର ବି ହାତ ମୁଠାରେ। Useless, it's totally useless.
Sir, sir, ମତେ ବଞ୍ଚେଇ ଦିଅନ୍ତୁ, ମୋ ପଛରେ ଗୁଣ୍ଡା।
ଭୟ କରିବାର କିଛି ନାହିଁ, ଆପଣ ଠିକ ଜାଗାରେ ପହଞ୍ଚି ଯାଇଛନ୍ତି।
ସାର୍, ମତେ ବଞ୍ଚେଇ ଦିଅନ୍ତୁ, ତା ନହେଲେ ସେମାନେ ମତେ ମାରିଦେବେ।
ତମକୁ କାହିଁ ମାରିବେ? ତମେ କଣ କରୁଛ?
ମୁଁ କିଛି କରିନି ସାର୍। ଗୋଟେ ଲୋକର ମର୍ଡର ହବା ମୋ ନିଜ ଆଖିରେ ଦେଖିଥିଲି, ଆଉ ସେମାନେ ମତେ ସାକ୍ଷୀ ଦେବା ପାଇଁ ମନା କରିଥିଲେ। ଆଜି ହଉଛି କୋର୍ଟର ତାରିଖ, ମୁଁ ସାକ୍ଷୀ ଦେବା ପାଇଁ ଯାଉଥିଲି।
ଓକେ, ଠିକ ଅଛି, ମୁଁ ତମକୁ ମୋ ଭ୍ୟାନରେ ବସେଇନି ତମକୁ କୋର୍ଟରେ ଛାଡ଼ିଦେବି।
ସାର୍, ଆପଣ ସତ କହୁଛନ୍ତି? ପ୍ରମିସ୍?
Yes, promise.
Sir, ମତେ ଭାରି ଭୟ ଲାଗୁଛି ସାର୍, ମତେ ଭାରି ଭୟ ଲାଗୁଛି।
ଆରେ don't worry, ମୁଁ ତମ ପାଖେ ପାଖେ ଅଛି।
ନମସ୍କାର ଇନ୍ସପେକ୍ଟର।
ତମେ?
ଦେଖିବାକୁ ଆସିଛି ଜଣେ ଭଦ୍ର ମହିଳା ସହିତ ଆପଣ ଥାନା ଭିତରେ କେମିତି ରୋମାନ୍ସ କରୁଛନ୍ତି।
ପ୍ରକାଶ୍ୟ ଦିବାଲୋକରେ ଥାନା ଭିତରେ ଜଣେ ସ୍ତ୍ରୀ ଲୋକକୁ ଧରି ଥାଇ ଥାଇ ହେଉଛ, କହୁଛ କଣ ନା ମାନେ?
ଓ ସେଟା କଥା କହିବାର ସୀମା ଭିତରେ ରୁହ, ନହେଲେ ହାଜତରେ ପକେଇଦେବି।
ଏ ଇନ୍ସପେକ୍ଟର, ମୁଁ ଚାହିଁଲେ ତୋ ଦେହରୁ ସେ ଷ୍ଟାର ଗୁଡାକ ଉତାରି ଦେଇପାରେ।
What do you mean?
I mean to say, ତମ ଦି ଜଣଙ୍କର କ୍ଲୋଜ ସଟ୍ ମୁଁ ମୋବାଇଲରେ ରେକର୍ଡିଂ କରି ସାରିଛି।
ଏଇ କଥାଟା ଯଦି ତମ ଉପର ଅଫିସରଙ୍କୁ ଜଣେଇଦେବୁ, ତାହେଲେ ତମର ଅବସ୍ଥା କଣ ହେବ ଜାଣିପାରୁଛ ତ?
ଭଲ ହବ ଆମେ ଲୋକଟାକୁ ତମେ ଛାଡ଼ିଦିଅ।
ତମେ ମୋ ସହିତ ବ୍ଲାକମେଲିଂ କର?
ବ୍ଲାକ୍ ନଥିଲେ ହ୍ୱାଇଟର ମୂଲ୍ୟ କିଛି ନଥାନ୍ତା ଇନ୍ସପେକ୍ଟର।
ଏଇ ଯେମିତି ଅନ୍ଧାର, ଇଏ ଅନ୍ଧାର ନଥିଲେ ଆଲୁଅର ମୂଲ୍ୟ କିଛି ନାହିଁ। ଇଏ ଅନ୍ଧାର ଥିଲେ ସିନା ଆଲୁଅ ଜଳିବ।
ଇନ୍ସପେକ୍ଟର, ଅଭିନୟଟା କେମିତି ଲାଗିଲା?
ଗୋଟେ ପଖତ ଅଭିନେତ୍ରୀଠୁ ବଳିଗଲ। କିନ୍ତୁ ମ୍ୟାଡାମ, ମନେ ରଖ, ଗୋଟେ ବାଘରେ ଶୀତ ଯାଏନି, ପୁଣି ଆସିବ, ଆଉ ଏମିତି ଆସିବ ଯେତେ ନିଆଁ ଜାଳିଲେ ବି ଥଣ୍ଡା କମିବନି।
ଉପଦେଶ ପାଇଁ ବହୁତ ବହୁତ ଧନ୍ୟବାଦ। ଆରେ ମୋ ଲୋକଟାକୁ ଛାଡ଼ିବ ନା ହାୟର ଅଥରିଟିକୁ ଫୋନ କରିବି?
ଆବଶ୍ୟକ ନାହିଁ କନେଷ୍ଟବଳ।
ଆସାମୀକୁ ଛାଡ଼ିଦିଅ।
ମୋ ନାଁଟା ମନେ ରଖିବ ଇନ୍ସପେକ୍ଟର ଯଶ। ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବିଷ। My name is Jasa Mansingh. ଆସୁଛି ଇନ୍ସପେକ୍ଟର, ବାଏ।
ମୋ ନାଁଟା ବି କାଗଜ କଲମରେ ଲେଖି ରଖିଥା ବାପା। ମୋ ନାଁଟା ନଟ, ହେଲେ ଭାରି କପଟ। ଯୋଉଠି ଲଗାଇବି ନାଟ, ସିଏ ହବ ଛଟ ପଟ। ଆସୁଛି।
ଆବେ ଇନ୍ସପେକ୍ଟର, ଶୋଇଲା ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ଚୋଟ ପାଇଁ ରେଡି ହେଇଯା। ଆସୁଛି ବେ।
ଆରେ ଏ ଇନ୍ସପେକ୍ଟର, ମୁଁ ତତେ କହିଥିଲି ନା, ଏ ବିକ୍ରମ ମାନସିଂ ହଉଛି ଗୋଟାଏ ପକ୍କା ଖେଳାଳି। ତା ସହିତ ଖେଳିବାକୁ ହେଲେ ଅଲରାଉଣ୍ଡର ହେବା ଦରକାର। Bowling, batting, fielding.
ତୋ କଥା ମନେ ରହିଲା ମୋ ବିକ୍ରମ ମାନସିଂ। ତୁ ମତେ ବାରମ୍ବାର କ୍ୟାଚ୍ ଆଉଟ୍ କରି ଆସିଛୁ, ହେଲେ ମୁଁ ତୋତେ ଏମିତି ଆଉଟ୍ କରିବି, ତୁ ଯେମିତି ବ୍ୟାଟ୍ ଧରିବା ପାଇଁ ଭୟ କରିବୁ। ଆଉ ସେତେ ଦିନ ଯାଏ ଏ ପ୍ରାକ୍ଟିସ ମୋର ଅବ୍ୟାହତ ରହିଲା।
ଆରେ ଏ ଇନ୍ସପେକ୍ଟର, ମୁଁ ତତେ ବନ୍ଧୁତାର ହାତ ବଢେଇଥିଲି, କିନ୍ତୁ ତୁ ମୋ ସହିତ ଦୁଶ୍ମନୀ କଲୁ। ମନେ ରଖ, ମୋ ନାଁଟା ହଉଛି ବିକ୍ରମ ମାନସିଂ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ଆସୁଛି। Good bye, bye.
ଆସାମୀକୁ ହାତ ମୁଠାରେ ପାଇ ମୁଁ ଛାଡ଼ିବାକୁ ବାଧ୍ୟ ହେଲି। ସମୟ ମୋ ସହିତ ପ୍ରତାରଣା କଲା, ସମୟ ମତେ ଧୋକା ଦେଲା।
ଭୁଲ କହିଲେ ସାର୍, ସମୟ କେବେ କାହାକୁ ଧୋକା ଦିଏନି। ସମୟ ସେମିତି ଅବିରାମ ଗତିରେ ଚାଲିଥାଏ। ମଣିଷ ତା ସହ ତାଳ ଦେଇ ଚାଲିଥାଏ। ତାଳ ଯୋଉଠି ବେତାଳ ହୋଇଯାଏ, ସମୟ ଚକଟା ସେଇଠି ଅଟକିଯାଏ।
ତମେ ସେଦିନ ମୁଁ ତମକୁ ପାଗଳ ଅବସ୍ଥାରେ ଦେଖିଥିଲି ନା?
ହଁ ସାର୍, ମୁଁ ସେଇ ପାଗଳ ସମୟ ମଙ୍ଗରାଜ। ସାର୍, ସମୟ ସହ ତାଳ ଦେଇ ମୁଁ ଚାଲିଥାଏ ନିଆରା ମଣିଷଟେ। ହେଲେ ସାର୍, ଆପଣଙ୍କର ଭଲ ପାଇବା।
ମୋ ସାନ ଭାଇକୁ ବାହା ହେଇଯାଇଛି। ଆପଣ ଆସିଛନ୍ତି କୁଆଡ଼େ?
ଅଭିଯୋଗ କରିବାକୁ। ଗତ ମାସ 15 ତାରିଖରେ ଗୋଟେ ଲୋକକୁ 3 ଜଣ ମିଶି ମାରିଦେଲେ ଆଉ ତା ଡେଡ୍ ବଡିକୁ ନେଇ ନଦୀରେ ଫିଙ୍ଗିଦେଲେ।
କିଏ ସେ ଲୋକ?
ଏଇ ନିଅନ୍ତୁ ସାର୍, ସେଇ ଲୋକର ଫଟୋ।
What? ଇଏ ତ ଆପଣଙ୍କ ଫଟୋ। ତାହେଲେ ଆପଣଙ୍କୁ
ମାରିଦେଲେ। ମରୁ ମରୁ ବଞ୍ଚିଥିବା ମୁଁ ଏକ ଜିଅନ୍ତା ଶବ। ପ୍ରତିଶୋଧ ନିଆଁରେ ମୋ ସର୍ବାଙ୍ଗ ଜଳି ଯାଉଛି। ସେ ରାକ୍ଷସୀ ଯଦି ମୋ ସାମ୍ନାକୁ ଆସନ୍ତା, ତା ତଣ୍ଟି ଚିପି ରକ୍ତ ପିଇଯାଆନ୍ତି।
ଆପଣଙ୍କୁ ମାରିଦେଲେ? ଆପଣ କାହା କଥା କହୁଛନ୍ତି?
ମୋ ସ୍ତ୍ରୀ, ତା ବାପା ଆଉ ତା ମାମୁଁ ପୁଅ ଭାଇ।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ମାରିଦେଲେ, କିନ୍ତୁ କାହିଁକି?
ଶୁଣିବେ ସାର୍, ସେ ଲୋମହର୍ଷଣକାରୀ କଥା ଶୁଣିବେ? ତାହେଲେ ଶୁଣନ୍ତୁ ସାର୍।
ଚେତା ଫେରିଲା ବେଳକୁ ମୁଁ ନଦୀ କୂଳରେ ପଡ଼ିଥାଏ। ମୋ ସ୍ମରଣ ଶକ୍ତି ଲୋପ ପାଇଯାଇଥାଏ। ତାପରେ ମୁଁ ପାଗଳ ଭଳି ଚାରିଆଡ଼େ ଖସି ବୁଲିଲି। ଦିନେ ଭୋକ ବିକଳେ ରୋଟି ଦିପଟ ଚୋରି କଲି ବୋଲି ଦରୱାନ ମତେ ଗୋଡ଼େଇଲା। ମୁଁ ଦୌଡ଼ି ଦୌଡ଼ି ଯାଇ ଚଳନ୍ତା ଟ୍ରେନ ଭିତରେ ପଶିଗଲି। ଆଉ ଟ୍ରେନଟା ଅଟକିଲା ଯାଇ ବାଙ୍ଗାଲୋରରେ। ସେଠି କିଛି ଦିନ ମୁଁ ବହୁତ କଷ୍ଟରେ ରହିଥିଲି। ହେଲେ ଗୋଟିଏ ଦିନ ଗୋଟିଏ ଲୋକକୁ ଦି ଜଣ ଗୁଣ୍ଡା ମାରୁଥାନ୍ତି। ତାକୁ ଦେଖି କେହି ପ୍ରତିବାଦ କରୁନଥାନ୍ତି। ଲୋକଟାର ବିକଳ ମୁଁ ସହି ପାରିଲିନି। ମୁଁ ଗୁଣ୍ଡାମାନଙ୍କୁ ପ୍ରତିରୋଧ କଲି। ସେମାନେ ମୁଣ୍ଡକୁ ଏକ ଶକ୍ତ ପାହାର ଦେଲେ। ମୁଁ ଚେତା ଶୂନ୍ୟ ହେଇଗଲି। ଆଉ ମୋ ଚେତା ଫେରିବା ପରେ ମୋ ପୂର୍ବ କଥା ମନେ ପଡ଼ିଗଲା। ମୁଁ ଓଡ଼ିଶା ଚାଲି ଆସିଲି। ସାର୍, ଆପଣ ମୋତେ ହେଲ୍ପ କରିବେ? ସାର୍, ମୋତେ ହେଲ୍ପ କରିବେ?
ଅଲରାଇଟ୍, ନାଟକର ଦି ଜଣ ଖଳନାୟକ ମୁଁ ଜାଣିସାରିଛି। ହେଲେ ଆପଣଙ୍କ ମିସେସ୍?
ଏ ନିଅନ୍ତୁ ସାର୍, ସେ ରାକ୍ଷସୀର ଫଟୋ।
What? ଇଏ ଆପଣଙ୍କ ସ୍ତ୍ରୀ?
ସାର୍, ଆପଣ ଆଗରୁ ୟାକୁ ଚିହ୍ନିଛନ୍ତି?
ଚିହ୍ନି ନଥିଲି, ଏବେ ଜାଣିବାଟା ମୋର ନିହାତି ଦରକାର। ଆପଣ କେତେ ପାଠ ପଢିଛନ୍ତି?
MA economics. Police ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ଭାଇବା ରିଟିନରେ ପାସ୍ କରିଛି। ହେଲେ ସାର୍, ଡୋନେସନ ଦେଇ ନପାରିବାରୁ ମୋ ଚାକିରି ହେଲାନି।
ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଆପଣ ସତ କୁହନ୍ତୁ ସାର୍, ଆପଣ ମୋତେ ସାହାଯ୍ୟ କରିବେ? ତାହେଲେ ମୁଁ ସାରା ଜୀବନ ଆପଣଙ୍କ ପାଇଁ ଋଣୀ ହେଇଯିବି ସାର୍।
ମୁଁ କେବଳ ତମର ସେ ଉଦ୍ଧତ ସ୍ତ୍ରୀକୁ ଦେଖାଇ ଦେବାକୁ ଚାହେଁ, ଯାହାକୁ ଗୋବର ଗାଡ଼ିଆ ଭାବି ନାକ ଟେକି ଚାଲି ଯାଇଛି, ସେଇ ଗୋବର ଗାଡ଼ିଆରୁ ପଦ୍ମ ବି ଫୁଟିପାରେ। ଆସ ମୋ ସହିତ, ମୁଁ ତମକୁ ଡୋନେସନ ଦେବି, ଆସ।